ସୋମବାର ସନ୍ଧ୍ୟା 6ଟାରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ଫେବୃଆରୀ 5 ତାରିଖରେ ମତଦାନ ହେବ। ଫେବୃଆରୀ 8ରେ ଫଳାଫଳ ପ୍ରକାଶ ପାଇବ। ଫେବୃଆରୀ 5ରେ ଦିଲ୍ଲୀର 1.56 କୋଟି ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ୟା ପୂର୍ବରୁ ନିର୍ବାଚନ ଆୟୋଗ ଫେବୃଆରୀ 5 ତାରିଖ ସକାଳ 7ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏନେଇ ଦିଲ୍ଲୀର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ବି ଜାରି କରାଯାଇଛି। ସାଧାରଣ ଜନତା, ବିଶେଷ କରି news bureau, media house, radio ଏବଂ ଟେଲିଭିଜନ ଚ୍ୟାନେଲ ଇତ୍ୟାଦିଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଅନୁସାରେ ଜାନୁଆରୀ 2025ରେ ଏସ୍ଡିଆର୍ କ୍ଲଜ୍ 1 ପ୍ରସ୍ତୁତ କରାଯାଇଛି, ଯିଏ ପ୍ରିଣ୍ଟ କିମ୍ବା ଇଲେକ୍ଟ୍ରୋନିକ୍ ମିଡିଆରେ କିମ୍ବା ଅନ୍ୟ କୌଣସି ଉପାୟରେ ଏକ୍ଜିଟ୍ ପୋଲ୍, ଓପିନିଅନ୍ ପୋଲ୍ କିମ୍ବା ଅନ୍ୟ କୌଣସି ନିର୍ବାଚନ ସର୍ଭେର ଫଳାଫଳ ଉପରେ ପ୍ରତିବନ୍ଧକ ରହିବ। ଦିଲ୍ଲୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ ଦିଲ୍ଲୀରେ ମତଦାନ ପାଇଁ 13,766 ପୋଲିଂ ବୁଥ୍ ପ୍ରସ୍ତୁତ କରାଯାଇଛି। ଏଠାରେ 83.76 ଲକ୍ଷ ପୁରୁଷ, 72.36 ଲକ୍ଷ ମହିଳା ଏବଂ 1267 ଜଣ ତୃତୀୟ ଲିଙ୍ଗର ଭୋଟର ଅଛନ୍ତି। ତେବେ ଭିନ୍ନକ୍ଷମଙ୍କ ପାଇଁ ମୋଟ 733ଟି ମତଦାନ କେନ୍ଦ୍ର ହୋଇଛି। ନିର୍ବାଚନ ଆୟୋଗ ଦିଲ୍ଲୀରେ ପାରାମିଲିଟାରୀ ଫୋର୍ସର 220 କମ୍ପାନୀ ମୁତୟନ କରିଛନ୍ତି। ସେପରି 19,000 ହୋମଗାର୍ଡ, 35,626 ଦିଲ୍ଲୀ ପୁଲିସ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।